ଟ୍ରାଫିକ୍ ମାନେ ମୁଣ୍ଡ ଖରାପ ଟ୍ରାଫିକ୍ ଭାଇ। ଦେଇଥିଲେ ଡ୍ରେସଟା ଖସି ଯାଇଛି ଖସିବା ପାଇଁ ଭାଇ, ପୁରା ମେଡିସିନ ଇଏ। गाड़ी को रखना अलग बात है, गाड़ी को उसी हिसाब से मेंटेन भी करना है। ବେଷ୍ଟ ରୋଲ୍ ଖାଇବାର ଅଛି ତ ଭାଇ ଏଠିକି ଆସିଯିବ, Rock and Roll. Hello, hi, good morning to all, welcome back to our new vlog. ଉପରେ ଦେଖିପାରୁଛ କେଉଁ ହିସାବରେ ଜାମ୍ ଅଛି ରାସ୍ତା। ସୋ ମୁଁ ମେନ୍ ରୋଡ଼ କନସିଡର ନ କରିକି ଚାଲ ଯିବା ଆମର କୁଆଖାଇ ନଦୀ ରିଭର ସାଇଡ଼୍ରେ ଦେଇକି ପଟିଆ ଷ୍ଟେସନ ବାହାରି ପଡ଼ିବା ଆଜି, କାହିଁକିନା ପେସେନ୍ସ ନାହିଁ ଟ୍ରାଫିକ୍ରେ ଯାଇକି କେଁ କେଁ ପେଁ ପେଁ କରି କରିକା ଜଗିକି ରାସ୍ତା ଖୋଜିକି ବାହାରିବା ପାଇଁ। ତ ଚାଲ ସିଧା ଏପଟୁ। ମାନେ ରୋଡ଼ର ଟ୍ରାଫିକ୍ ଦେଖାଯାଉଥିବ ତମମାନଙ୍କୁ, କେଉଁ ହିସାବରେ ଅଛନ୍ତି ଟ୍ରାଫିକ୍। ଦେଖ, ସେ ଟ୍ରାଫିକ୍ ଗୁଡ଼ା ଦେଖାଯାଉଛି, ଲାଇନରେ ଲାଗିଛି ରାସ୍ତା। ଆଜି ଜମାରୁ ଖରା ନାହିଁ, ମାନେ ଗୋଟେ ବୁନ୍ଦା ଖରା ଦେଖାଯିବନି, ପୁରା କ୍ଲାଉଡ୍ ସେତେ ମାତ୍ରାରେ ଘେରିକି ଅଛି। ବର୍ଷା ହବାର ପ୍ରୋବାବିଲିଟି ପୁରା ହାଇ। ମାନେ କ୍ଲାଉଡ୍ ଯାଉଛି ଆସୁଛି, ଆମକୁ ଖାଲି ମେଘ, ଖାଲି ନୀଳ ଆକାଶ ଦେଖାଯିବ ବୋଲି ଭାବିପାରିବାନି। ମାନେ ପୁରା ଡାର୍କ କ୍ଲାଉଡ୍ କଭର କରିକି ଅଛି। କ'ଣ ହବ କେଜାଣି, ପୁରା ହୋଲ୍ ଡେ ପଡ଼ିଛି ବର୍ଷା, ଛେଚି ଦେବ ଲାଗୁଛି। ଅଫିସରେ ବସିଥିଲା ବେଳେ ଯେମିତି ଖରା ହେଇଯାଉଛି ନା, ଅଫିସରେ ବସିଥିଲା ବେଳେ ଯେମିତି ମେଘୁଆ ହେଇଯାଉଛି, ବାହାରକୁ ବାହାରିଲେ ଖରା ହେଉଛି, ସେମିତି ବର୍ଷା ଅଫିସ ଆମେ ଥିଲାବେଳେ ବର୍ଷା ହେଇଯାଉ, ଯାହା ହେଉଛି ହେଉଥାଉ, ବାହାରିଲା ବେଳେ ସବୁ ଛାଡ଼ିଯାଉ। ସ୍ଲୋ ଡାଉନ୍, ସ୍ଲୋ ଡାଉନ୍, କାହିଁକିନା ଭିଲେଜ ବାଲା ଏରିଆ ଆସିଗଲା, ଗହଳି ବାଲା ଏରିଆ ଆସିଗଲା, ତ ଚଳଚଞ୍ଚଳ ବହୁତ ଏ ଜାଗାରେ, ତ ଆରାମସେ ଯିବା, safe for everyone, not only for me. ହିରୋଗିରି ଦେଖେଇକି ଉଡ଼ିକି ଯୋଉ ଯିବ, ନିଜ କଣ୍ଟ୍ରୋଲ ବାହାରେ ଯାଇକି ଆଉ କାହାକୁ ବାଡ଼େଇବ। ସୋ ଓଭର କନଫିଡେଣ୍ଟ ନିଜ ପକେଟରେ ରଖିକି ଏ ସିଚୁଏସନ୍ରେ ଗହଳି ଏରିଆ ଆଖିରେ ପଡ଼ିଲା ମାନେ ସ୍ଲୋ ଆପେ କରିଦେବାର ଅଛି, ନା କି ଗହଳି ବାଲା ଦେଖନ୍ତୁ ବୋଲି ଘୁଁ କିନା ମୁଡ଼ିକି ଯିବ। ସେ ଛପରି ବାଲା କାମ କରିବନି। ଷ୍ଟେସନ ବାଲା ଆମର ଗେଟ୍ ପକେଇ ଦେଇଛି ନା କ'ଣ କରିଛି, ତୁରନ୍ତ ପହଞ୍ଚିବା ଚାଲ, କ'ଣ ଅଛି ସିଚୁଏସନ୍। ସେଦିନ ଗୋଟେ ଟ୍ରକ୍ ଦେଖେଇଥିଲି, ମନେ ଅଛି ନା? ତାର ବଡ଼ ଭାଇ ହେଉଛି ଇଏ। ସେ ରାକ୍ଷସକୁ ଦେଖୁଛ ତଳେ, ରାକ୍ଷସର ମୁଣ୍ଡ, ରାକ୍ଷସର ମୁଣ୍ଡ ଦେଖି ଦେଖି ଆସି ଆବେ ଇଏ ସିଏ ହିଁ, ତା ବଡ଼ ଭାଇ ନାହିଁ, ସିଏ ହିଁ। ସୋ ଟ୍ରେନ୍ I think ଏବେ ଜଷ୍ଟ ହିଁ ପାସ୍ କରିଛି। ପାସ୍ କରୁ କରୁ ଆମର ଏଇଠି ଛାଡ଼ି ଦେଇଛନ୍ତି ଗେଟ୍ରେ। ଆଉ ଜାମ୍ ପୁରା ଆଜ୍ ୟୁଜୁଆଲ୍ ଏକ୍ସଟ୍ରିମ୍ ଜାମ୍। ଧୀରେ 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 ହେଇକିନା ଆମକୁ ବାହାରିବାକୁ ପଡ଼ିବ ଏଇ ଜାମ୍ରୁ। ୟାର ସଲ୍ୟୁସନ୍ କ'ଣ ନାହିଁ କିଛି? ସଲ୍ୟୁସନ୍ ଅଛି, ବଟ୍ ଚାହୁଁନାହାନ୍ତି କରିବା ପାଇଁ ବୋଧେ।
ମେନ୍ ରୋଡ଼ରେ ଗଲେ ପୁଣି ଟ୍ରାଫିକ୍ ପାଖରେ ଯାଇକି ଫସିବା। ଏପଟୁ ଲେଫ୍ଟ କଟିକି ଡମଣାରେ ବାହାରି ପଡ଼ିବା ଭାବୁଛି। ଏ ସରି, ପଟିଆ option, Patia road option, then KIIT road option ଆମ ପାଖରେ। କିଟ୍ ଆଡ଼େ ଗଲେ ଆମକୁ ଟ୍ରାଫିକ୍ ମିଳିବ, ତ ବେଷ୍ଟ ହେବ ଆଟଲିଷ୍ଟ ଗୋଟେ ଟ୍ରାଫିକ୍ କ୍ରସ୍ କରିକି ପଳେଇବା ପଟିଆ ଛକ ଆଡ଼ୁ, ପଟିଆ ଗାଁ ଭିତରେ ହେଇକି। ସୋ ଆସିକି ଆମେ ଆମ କର୍ମଭୂମିରେ ଗାଡ଼ିଟାକୁ ବିଶ୍ରାମ ପୋଜିସନରେ ରଖିଦେଇକି, ଓହୋ, ଚલો ଯିବା ଭିତରକୁ। ହୋ, hello, hi, good evening to all. So ଆସିକି ଆମେ ପଟିଆ ଟ୍ରାଫିକରେ। ସୋ ଟ୍ରାଫିକର ଯେଉଁ ଭଣ୍ଡାର ମେଳା ସରିବାର ନାଁ ନାହିଁ। ଷ୍ଟାର୍ଟ ବନ୍ଦ କରିଦେଇକି ଆମକୁ ଲାଗୁଛି ଆମେ ଜଗିବାକୁ ପଡ଼ିବ ଆମକୁ। କ୍ଲାଇମେଟ୍ ପୁରା ଜବରଦସ୍ତ କ୍ଲାଇମେଟ୍ ଅଛି। ଟ୍ରାଫିକରୁ ବାହାରିଲେ, ଟ୍ରାଫିକରେ ଆସିକି ପହଞ୍ଚିଲେ ପୁଣି। ସୋ ଟ୍ରାଫିକର ନଜାରା ଭାଇ खत्म होने का नाम नहीं ले रहा है। खुशी में इतना ट्रैफिक यार। हमारा रोड का काम तो खत्म हो चुका था ना यहाँ पर, किस खुशी में ट्रैफिक इतना? अरे भाई साहब, ट्रैफिक माने ମୁଣ୍ଡ ଖରାପ ଟ୍ରାଫିକ ଭାଇ। ଏ ଟ୍ରାଫିକରେ ଆମେ ଯାଇପାରିବା?
ସୋ ଯଦି ରୋଲ୍ ଖାଇବାର ଅଛି ତୁମମାନଙ୍କୁ, ଏଇଠି 90 ରୁପିସ୍ ବାଲା ରୋଲ୍, ଏଗ୍ ଚିକେନ୍, ସେଇଟା ବି ଆସିଯିବ ଏଠିକି rock and roll Khandagiri traffic. Khandagiri ଟ୍ରାଫିକ୍ରୁ towards Khandagiri Udayagiri ଆମର ହିଲ୍ ଚଢ଼ିବା ପାଇଁ ଯାଉଛ, ଲେଫ୍ଟରେ ଜଷ୍ଟ ଖଣ୍ଡଗିରି ଟ୍ରାଫିକ୍ରୁ 50-60 ମିଟର ପରେ ଲେଫ୍ଟରେ ଷ୍ଟେଟ୍ ବ୍ୟାଙ୍କ SBI ATM ଅଛି। ତ ATM ସାମ୍ନାରେ ସନ୍ଧ୍ୟାବେଳେ ସବୁବେଳେ ଏଠି ରୋଲ୍। ତ ଖାଇବାର ଅଛି ଯଦି best chicken roll in Baramunda, ଆମର ଖଣ୍ଡଗିରି ହଉ କି ଆମର ଏଇ ଯେଉଁ ଡିଏନ୍ ରେଙ୍ଗାଲିଆ ଜୋନ୍, ଏ ଟୋଟାଲ୍ ଜୋନ୍ ଭିତରେ ବେଷ୍ଟ ରୋଲ୍ ଖାଇବାର ଅଛି, ଭାଇ ଏଠି ଆସିଯିବ ରକ୍ ଆଣ୍ଡ ରୋଲ୍। ତ ଚାଲ ଯିବା। ଆମର ଅଫିସରୁ ଆସିକି ଟିକେ କାମ ଥିଲା ଆମର ବରମୁଣ୍ଡା ସାଇଡ଼୍, ତ ଆସିଥିଲେ ଆମେ ଏପଟେ। ଠିକ୍ ଅଛି, ବର୍ତ୍ତମାନ ପେଟ ପୂଜା ଟିକେ ହେଇଗଲା। ଯେହେତୁ ବେଷ୍ଟ ଜାଗା, ବେଷ୍ଟ ରୋଲ୍ ମିଳେ ବେଷ୍ଟ ଜାଗାରେ, ତେଣୁ ଟିକେ ବେଷ୍ଟ ଜିନିଷକୁ ଟିକେ ଟେଷ୍ଟ ନ କରି ଗଲେ ହେବନି ବୋଲି ଭାବିକି ଆଜିର ଡିନର ରୋଲ୍ ହେଇଗଲା। ତ ଚାଲ ଯିବା ବର୍ତ୍ତମାନ ଘରକୁ, ଦେନ୍ ବସିବାର ବି ଅଛି ପୁଣି ଆମ କାମରେ। ଚାଲ।
ଏଇ ଓଭରବ୍ରିଜ ଉପରେ, ଯୋଉଟାକି ଆମର ବରମୁଣ୍ଡାରୁ ଜୟଦେବ ବିହାର ପୁରା ଟୋଟାଲ ଓଭରବ୍ରିଜ ଭାଇ, ପ୍ରେଜେଣ୍ଟ ମୋମେଣ୍ଟରେ ଯୋଉ କ୍ଲାଇମେଟ୍ ଉପରେ ଦେଖାଯାଉଛି, ବ୍ୟାକଗ୍ରାଉଣ୍ଡରେ ଯେତିକି କ୍ଲାଉଡ୍ ଆଉ ଯୋଉ ପବନ, ରାସ୍ତା ମାକ୍ସ ପୁରା ଖାଲି ଅଛି, ମାକ୍ସ ଏତେ ବି ସେମିତି ଫୁଲଫିଲ୍ ନାହିଁ। ଓ ମାନେ ଏସିରେ ବସିଥିଲେ ବି ତମକୁ ସେତିକି ଚିଲ୍ ହାୱା ମିଳିବନି, ସେମିତି ପୁରା ହାୱା ଚାଲିଛି। ଲେଟ୍ ହେଇଗଲାଣି, ନହେଲେ ବହୁତ ସାରା ଏଙ୍ଗେଲରୁ ସର୍ଟସ୍ ନେଇଥାନ୍ତେ, ବଟ୍ ହଲିଡେରେ ସେଇଟା ଷ୍ଟାର୍ଟ କରିବା, କାହିଁକିନା ଆମର ଯେଉଁ ଜିନିଷ ଅର୍ଡ଼ର ହେଇଥିଲା ଆସିକି ଅଲରେଡ଼ି ପହଞ୍ଚିଗଲା। ମୋ ପଛରେ ଯେତିକି ଗଛ ଦେଖାଯାଉଛି, ପୁରା ଜୟଦେବ ବିହାର ଛକରୁ ଷ୍ଟାର୍ଟ ହେଇଛି। ଜୟଦେବ ବିହାର ଛକରୁ ଆଚାର୍ଯ୍ୟ ବିହାର ଯିବା ପାଇଁ ଯେଉଁ ବାଇପାସ୍ ରୁଟ୍, ପୁରା ତଳକୁ ଖସିବା ପାଇଁ ଭାଇ ପୁରା ମେଡିସିନ ଇଏ। ନିମ ଗଛ ଜାଣିଛ? ନିମ୍ବ କାଠ, ନିମ ଗଛ ତ ଜାଣିଛ। ପୁରା ନିମ ଗଛରେ ଭର୍ତ୍ତି ଏ ରୋଡ ପୁରା ଜୋନ୍। କାହାର କଣ ବସ୍ତା ଢଳି ପଡିଛି ନା ଡଷ୍ଟବିନ୍ ପଡିଛି କିଏ ଜାଣି ରୋଡ ମଝିରେ। ସୋ ବାହାର କ୍ଲାଇମେଟଟା କିନ୍ତୁ ବଢିଆ ଅଛି ଆଜି। କ୍ଲାଇମେଟ ଏନ୍ଜୟ କରିବା ପାଇଁ ଆଜି ସେଫ୍ ଡେ ନାହିଁ ଆମ ପାଇଁ। ଯେବେ ନେକ୍ସଟ ଡେ ହଲିଡେ ଥିବ, ସେବେ ଏମିତି କ୍ଲାଇମେଟ ନାଇଟରେ ଏନ୍ଜୟ କରାଯିବ। ଠିକ ଅଛି, ତ ଚାଲ ଘରକୁ ବି ପହଞ୍ଚିଗଲେ ଆମେ ଆସିକି।
ଘର ସାମ୍ନାରେ। ତୁରନ୍ତ ଯାଇକି କାମ ସାରିବା, ଦେନ୍ ସକାଳୁ ବାହାରିବା ପୁଣି ଅଫିସ୍। ତ ଚଲୋ, ସିଧା ଦେଖା ହବ କାଲିକି ଦିନ ଆଉ ଗୋଟେ ଅଫିସ୍ ରାଇଡ଼ରେ। Tata and good night.